ମୁଁ ଯୋଗେନ୍ଦ୍ର ମହାନ୍ତ, ସମାଜସେବୀ ତଥା ଠାକୁମୁଣ୍ଡା ବ୍ଲକର ଜଣେ ସାଧାରଣ ନାଗରିକ। ଆଲୋଚନା ନିଶ୍ଚିତ ବହୁତ ଆଜି ଖୁସିର ବିଷୟ ଠାକୁମୁଣ୍ଡା ପାଇଁ। ଆଜି ଏକ ନିଶ୍ଚିତ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବନି, କାରଣ ଆମର ଦୀର୍ଘ ବର୍ଷର ଯେଉଁ ଦାବି ରହିଛି, ଆମ ଅଞ୍ଚଳର ଯେଉଁ ଅସୁବିଧା ଅଛି, ବସଷ୍ଟାଣ୍ଡର ଯେଉଁ ଆବଶ୍ୟକତା ଅଛି, ଶୌଚାଳୟ ଏବଂ ପାନୀୟ ଜଳ, ଏସବୁ ଯେଉଁ ମୌଳିକ ସମସ୍ୟା ଅଛି, ଯେଉଁଟା ଦୀର୍ଘ ଦିନ ଧରିକି ଆମ ଅଞ୍ଚଳବାସୀ ପ୍ରତିଦିନ ଏଠି ହଜାର ହଜାର ଲୋକ ଆସୁଛନ୍ତି, ଠାକୁମୁଣ୍ଡା ବଜାରକୁ ଭରସା କରି ବିଭିନ୍ନ ଅଫିସକୁ ଆସୁଛନ୍ତି, ଏଇ ବାଟ ଦେଇକି ଦୂର ଦୂରାନ୍ତକୁ ଯିବା ଆସିବା କରୁଛନ୍ତି। ତଥାପି ସେମାନେ ଯେଉଁ ପ୍ରତିଦିନ ଗୋଟେ ମୌଳିକ ଅସୁବିଧାର ଯେଉଁ ସମ୍ମୁଖୀନ ହୁଅନ୍ତି, ଯେଉଁଟାକି ଠାକୁମୁଣ୍ଡା ଅଞ୍ଚଳବାସୀ ହିସାବରେ ଆମେ ସେଇଟା ଅନୁଭବ କରୁ, କିନ୍ତୁ ତା ପାଇଁ କିଛି ଆମେ କରିପାରୁନୁ। କିନ୍ତୁ ଆଜି ଯେଉଁ ପ୍ରଥମ ଥର ପାଇଁ ଯେଉଁ ଆଜି ଠାକୁମୁଣ୍ଡା ସରପଞ୍ଚଙ୍କ ନେତୃତ୍ୱରେ ଏବଂ ଜନସାଧାରଣଙ୍କର ଯେଉଁ ଆଜି ଏକମତ ହେଇକି ସମସ୍ତେ ଯେଉଁ ଠାକୁମୁଣ୍ଡାରେ ବସଷ୍ଟାଣ୍ଡ ହେବ, ଶୌଚାଳୟ ହେବ, ଏସବୁ ପାଇଁ ଯେଉଁ ସରକାରଙ୍କୁ ଯେଉଁ ପ୍ରସ୍ତାବ ଆଗତ କରୁଛନ୍ତି, ଏଇଟା ବହୁତ ଖୁସିର ବିଷୟ ଠାକୁମୁଣ୍ଡା ପାଇଁ।
ଜୀବନ ଥିଲେ ସମସ୍ୟା ଅଛି, ସମସ୍ୟା ଆସିଲେ ସମାଧାନ ନିଶ୍ଚୟ। ଆପଣଙ୍କ ଅଞ୍ଚଳରେ ରହିଛି କି କିଛି ସମସ୍ୟା? ସେ ବ୍ୟକ୍ତିଗତ ହେଉ କି ଗୋଷ୍ଠୀଗତ, ସେ ସରକାରୀ ହେଉ କି ବେସରକାରୀ, କାହାର ପ୍ରେସର କି ଧମକକୁ ଖାତିର ନ କରି ସବୁ ସମୟରେ ସବୁ ସ୍ଥିତିରେ ଆପଣଙ୍କ ସହ ରହିଛି ନ୍ୟୁଜ୍ 9 ଓଡ଼ିଆ। ଆମକୁ କଲ୍ କରନ୍ତୁ 9937888096 ନମ୍ବରରେ। ଖୁବ୍ ଶୀଘ୍ର ଆସୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସମସ୍ୟାରୁ ସମାଧାନ ଯାଏ।